ଆମେ ଆସି ପହଞ୍ଚି ଯାଉଛୁ କଲ୍ୟାଣୀ ସାମ୍ନାରେ, ଗେଟ୍ ସାମ୍ନାରେ। ଆମର ଯେଉଁ ପ୍ରଥମେ ଆଉ ଆମର ତାଙ୍କ ନାଁ ହେଉଛି ମନୋରଞ୍ଜନ।
ମନୋଜ କୁମାର ଦାସ।
ମନୋଜ କୁମାର ଦାସ। ଆଉ ତାଙ୍କ ଫେଭରାଇଟ୍ ପୁରା ପୁଚୁକା। ଆଉ ଇଏ ଭାଇ, କେଉଁଠୁ ଆସିଛନ୍ତି ଆପଣ?
ମୁଁ ଭାଇ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ।
ମାମୁଁ ଘର ଏଇଠି ବାଲେଶ୍ୱରରେ।
ବାଲେଶ୍ୱର। ଦେଖନ୍ତୁ ଭାଇ, ବାଲେଶ୍ୱରରୁ ଆସିକି ଆମ ନୂଆପୁର କଲ୍ୟାଣୀରେ ପୁଚୁକା ଖାଇବାକୁ ଏତେ ଟେଷ୍ଟ ଯେ କେମିତି ଟେଷ୍ଟ?
ମନାବାବୁଙ୍କର ଯଦି ଗୋପାଳ ମାର୍କେଟରେ ଦେଖିବେ, ମନବାବୁ ତଳେ ଯେତିକି ଯୋଉ କଲ୍ୟାଣୀ ପଞ୍ଚାୟତ ଭିତରେ ମନବାବୁଙ୍କର ଗୁପଚୁପ ହେଉଛି ଫେମସ୍। ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ ଆଉ ମନବାବୁ କେମିତି ସେ ଗୁପଚୁପ ଦଉଛନ୍ତି ଆପଣ ଦେଖନ୍ତୁ।
ଆପଣ କେମିତି ବନଉଛନ୍ତି କେମିତି?
ଏଇ ଅଟା, ସୁଜି, ମଇଦାରେ ବନଉଛି।
ବନଉଛି। ଆଉ ଆଳୁ କ'ଣ କ'ଣ କେମିକାଲ ପକାଉଛନ୍ତି କି ନାହିଁ?
ନାଇଁ, ତେନ୍ତୁଳି।
ତେନ୍ତୁଳିରେ। ଆଉ ଦେଖନ୍ତୁ ତାଙ୍କ ସୁନ୍ଦର କେମିତି ଆଳୁ ଦଳା ଆଉ ବିଭିନ୍ନ ପ୍ରକାର ସାମଗ୍ରୀ ରଖିଛନ୍ତି। ଏଇ ଦେଖନ୍ତୁ ଭାଇ, ଆମର ନୟାଗଡ଼ରୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିକି କଲ୍ୟାଣୀ ପଞ୍ଚାୟତରେ ଆସିକି ଖାଉଛନ୍ତି। ଏତେ ବାଟରୁ ଭାଇ କେମିତି ଏଠି କେମିତି ଜାଣିଲେ କେମିତି?
ଏଇ ମୋ ଭାଇ ଗୁଡ଼ା ସବୁ ଥିଲେ, ମୋତେ ନେଇ ଆସିଲେ ଟିକେ ଆଉ କହିଲେ ସେଠି ଗୋଟେ ଭଲ ଗୁପଚୁପ ଦୋକାନ। ନୟାଗଡ଼ରେ ଏମିତି ଗୁପଚୁପ ମିଳିବନି, କିନ୍ତୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମନବାବୁ ଗୁପଚୁପ କହିବା କଥା, ଶୁଣିବା କଥା। କିନ୍ତୁ ମୁଁ ଖାଇଲି, ଏବେ ବି ଟେଷ୍ଟ କରୁଛି। ଗୁପଚୁପ ଭାରି ଟେଷ୍ଟ। କେବେ ବି ଆପଣ ଆସିକି ଭିଜିଟ୍ କରନ୍ତୁ, ମୁଁ ବାସ୍ ସେତିକି ଅନୁରୋଧ। ଆଉ କେବେ କେମିତି ଦେଉଛନ୍ତି ଆପଣ ଦେଖନ୍ତୁ।
ଆପଣଙ୍କର ଭାଇ କେତେ ବର୍ଷ ହେଇଗଲାଣି ପୁଚୁକା ଏଠି?
ମୋ ସେଇ 7-8 ବର୍ଷ ହେଲାଣି।
ହଁ। ଆପଣଙ୍କ ଘର କଲ୍ୟାଣୀ?
ଆମ ଘର କଲ୍ୟାଣୀ ଜୟ ଦୁର୍ଗା ମନ୍ଦିର ପାଖରେ।
ଆଜ୍ଞା।
ଏତେ କ୍ରିସ୍ପି ଏ ଗୁପଚୁପଟା, ଏତେ କ୍ରିସ୍ପି ଅଛି, ଓ ପାଟିରେ ପକେଇଲା ବେଳକୁ ମିଳିଯାଉଛି।
ଏମିତି ବି ପୁଚୁକା କେହି ଇଆଡ଼େ
ନା ଦେଇନଥିବେ। ବହୁତ ଆଡ଼େ ସିଏ ସବୁ କେମିକାଲ ମିଶା ହେଉଛି ଆଉ ସବୁ ପେଟିରେ ସବୁ ବିକ୍ରି ହେଉଛି, ସେଇ ଆଣି ତାକୁ ଛାଙ୍କୁଛନ୍ତି। ଇଏ ଗୁପଚୁପ ନା, ଇଏ ତାଙ୍କ ହାତ ତିଆରି ଆଉ ହଁ ଭାରି ଟେଷ୍ଟ। ଏ ଗୁପଚୁପ ଆମେ ଖାଇଲା ପରେ ମୁଁ ଜାଣିଲି ଯେ ହଁ, ବାଲେଶ୍ୱର ଗୁପଚୁପ ଦମ୍ ଅଛି।
ମାନେ ଢେଙ୍କାନାଳରୁ ଆସିକି ଯାହା ହଉ ମନ ଭାଇକି ଏତେ ପସନ୍ଦ ଯେ ଆସିକି କଲ୍ୟାଣୀ ରାସ୍ତା କତିରେ ଖାଉଛନ୍ତି, ଏତେ ପସନ୍ଦ।
ଲୋକ ବି ଅପେକ୍ଷା ରହିଛନ୍ତି, ମାଗୁଛନ୍ତି।
ହଁ। ଦେଖନ୍ତୁ ତାଙ୍କର ସାମଗ୍ରୀ କେମିତି ଅଛନ୍ତି ସବୁ।
କୋଉ ଲୋକ ନେବା ପାଇଁ।
ମୋ ଘର ଢେଙ୍କାନାଳ।
ଆଉ ଲାଇନ୍ ବି ଲାଗିଛନ୍ତି, ବାହିରୁ ବି ଆସିକି ଲୋକ ଆସିକି ବି ଏଠିକି ଲାଇନ୍ ଲାଗିକି ଖାଉଛନ୍ତି।
ହଁ, ଏବେ
ଏଇ ଛୁଆମାନଙ୍କୁ ପଚାରିଦେବା ଟିକେ। ଛୁଆମାନେ, ଆପଣଙ୍କ ଘରଟା କେଉଁଠି? କଲ୍ୟାଣୀ। ଏଠି କେମିତି ଜାଣିଲେ ଯେ ପୁଚୁକା ଦୋକାନୀ ଫେମସ୍ ବୋଲି?
ବାପାଙ୍କୁ ଇଏ ଚିହ୍ନିଛନ୍ତି। ଆମେ ଏଠି ସବୁଦିନ ଆସିକି ଖାଉଛୁ ଗୁପଚୁପ। ଏଇ ଏରିଆର ଗୁପଚୁପ ଭଲ।
ବହୁତ ଭଲ।
ଏଇ ଗୁପଚୁପଟା ବହୁତ ଭଲ।
ବହୁତ ଭଲ। ଆଉ ଦେଖନ୍ତୁ ଆମ ପୁଚୁକାର କେତେ ରଖିଛନ୍ତି ସାଇଜ୍ କରିକି।
ତୋର କନଫିଡେଣ୍ଟ ନାହିଁ?
ନା, କାର?
ତୋର ଗୋଟେ ଦିନ ଖାଇ ତୁ ତ ଅଧଘଣ୍ଟାରେ ତୁ ଏଇଠି କହିଲୁ ଗୋଟେ କଥା 10 ମିନିଟ୍ରେ।
ଦୋକାନ।
ତାଙ୍କର ନାଁଟା ହେଉଛି ନିରାମିଷ। ନିରାମିଷ ଜୟଗୁରୁ। ପୁରା ପିଆଜ ରସୁଣ ଟୋଟାଲ ବନ୍ଦ। ବହୁତ ପୁରା କଲ୍ୟାଣୀ ଗାଁର ପୁରା ବହୁତ ଏହାର ଟେଷ୍ଟ ବି କେହି ଦେଉଥିବେନି।
ବାପା ସହିତ କଥା ହେବା କାଇଁ?
ତାଙ୍କର ସାମଗ୍ରୀ ଖଟା ପାଣିଟା ଟିକେ ଦେଖନ୍ତୁ।
ଅଙ୍କଲ, 20।
ଭାଇମାନେ, ଆପଣ ଜାଣିପାରୁଥିବେ କଲ୍ୟାଣୀ ରୋଡ଼, କଲ୍ୟାଣୀ ପଞ୍ଚାୟତ, ଏଠି ଗେଟ୍ ପାଖରେ ପୁରା ପୁଚୁକା ଦୋକାନ। ଆପଣ ସାମ୍ନାରେ ପୁରା ଗୋପାଳପୁରରୁ ଆସିବେ, କଲ୍ୟାଣୀ ଗେଟ୍ ପାଖରେ ପୁରା ଭିଡ଼ିକି ଅଛି ଏଟା ପୁଚୁକା ଦୋକାନ। ଆଉ ତାଙ୍କ ନାଁ ହେଉଛି ମନୋଜ କୁମାର ଦାସ। ଭାଇ ଆମର ପୂର୍ବରୁ ଯିଏ କହୁଥିଲେ ଢେଙ୍କାନାଳରୁ ଆସିକି ଆମ ନୂଆପୁରରେ ତାଙ୍କ ମାମୁଁ ଘର ଆସିକି ଏଠି ପଚାରିଲେ ଯେ ଏଠି ସବୁଠାରୁ ଭଲ ପୁଚୁକା କେଇଠି? ଆଉ
ମତେ 20, ବାପା ଆସି ପଇସା
କହିଲେ ଯେ ଏଇ ପାଖରେ ଅଛି କଲ୍ୟାଣ ରାସ୍ତା କତିର ମନ ପୁଚୁକା ଦୋକାନ। ଏବେ ତାଙ୍କ ପୁଅ ଆସିକି ପହଞ୍ଚିଲେ ଦେବେ।
ବାପା କିଏ?